ସମସ୍ତେ ତଳକୁ ଆସିଗଲେଣି, ତମର ଏପର୍ଯ୍ୟନ୍ତ ସରିଲାନି?
ସରିଗଲାଣି ବଡ଼ ଅପା, ମୁଁ ତଳକୁ ହିଁ ଯାଉଥିଲି।
କଣ ହେଇଛି ଶ୍ୟାମା, ତମର କଣ ମନ ଖରାପ?
ସକାଳଠାରୁ ବାଁ ଆଖିଟା ଏମିତି ଭାବେ ଡେଉଁଛି ନା, ବହୁତ ଦୁଶ୍ଚିନ୍ତା ହଉଛି ଜାଣିଛ ନା।
କି ଦୁଶ୍ଚିନ୍ତା ଶ୍ୟାମା, ସବୁ ତ ଠିକ ଅଛି। ତଳକୁ ଚାଲ, ଯାଇ ଦେଖିବ ସମସ୍ତେ କେତେ ଖୁସି ଅଛନ୍ତି।
ସେ କଣ କି, ଶାଶୁମାଙ୍କ ପାଇଁ ଆଜି ବହୁତ ମନ ଖରାପ ହଉଛି। ଘରେ ଏତେ ବଡ଼ ଅନୁଷ୍ଠାନ, କିନ୍ତୁ ସେ ରହିପାରିଲେନି। ଆଉ କାହ୍ନାର ଚିନ୍ତା ତ କୌଣସି ମତେ ମୁଣ୍ଡରୁ ବାହାର କରିପାରୁନି। ମୁଁ ଜାଣିଛି ଯେ ବାବା ସେଠି ଅଛନ୍ତି, ଫୋନରେ ବି କଥା ହେଇଛି, କିନ୍ତୁ ତଥାପି ପିଲାଟାର ତ ଏବେ ଏବେ ହିଁ ଅପରେସନ ହେଇଛି। ଜାଣିଛି ଯେ ଏବେ ତ କିଛି ଦିନ ଲାଗିବ ସୁସ୍ଥ ହବାକୁ, କିନ୍ତୁ ଯେପର୍ଯ୍ୟନ୍ତ ସେ ଘରକୁ ନ ଆସିଛି ମୁଁ ତ କୌଣସି ମତେ ବି ଶାନ୍ତ ହେଇପାରୁନି। ଜମାରୁ ବି ଦୁଶ୍ଚିନ୍ତା ମନରୁ ଦୂର କରିପାରୁନି।
କାହ୍ନାର ଅପରେସନଟା ତ ବହୁତ ଭଲରେ ହେଇଛି। ଆରେ କାହିଁକି ଏତେ ଭାବୁଛ? ଦେଖିବ ଅନ୍ୟ ପିଲାଙ୍କ ଭଳି ସ୍ୱାଭାବିକ ଭାବେ ବଡ଼ ହବ, ହସିବ, ଖେଳିବ। ତମର କିନ୍ତୁ ଆଉ ଦୁଶ୍ଚିନ୍ତା କରିବା ଉଚିତ ନୁହେଁ। ତମେ ବରଂ କୃଷ୍ଣଙ୍କ ପାଖରେ ପ୍ରାର୍ଥନା କର, କାହ୍ନା ଯେମିତି ଜଣେ ବଡ଼ ମଣିଷ ହେଇପାରିବ।
ସେଇ ପ୍ରାର୍ଥନା ତ କରୁଛି ମୁଁ ବଡ଼ ଅପା। ଆଉ ସାନ ବାବୁ ମୋର ଯୋଉ ଉପକାର କରିଛନ୍ତି ତାକୁ କଣ ମୁଁ ଆଉ ଶବ୍ଦରେ କହିପାରିବି? ଆଚ୍ଛା ବଡ଼ ଅପା, ସାନ ବାବୁ କୋଉଠି ଅଛନ୍ତି?
ତମ ସାନ ବାବୁ ତଳେ ଗେଷ୍ଟଙ୍କ ସହିତ କଥା ହଉଛନ୍ତି। ଆଉ ତମେ ନା ଏ ଦୁଶ୍ଚିନ୍ତା ଛାଡି ଶୀଘ୍ର ଶୀଘ୍ର ତଳକୁ ଚାଲ।
ହଁ, କିନ୍ତୁ ବନମାଳୀ ଭାଇ ଆଉ ବୃନ୍ଦାବନ ଭାଇଙ୍କୁ ଡାକି ତ ସେ ଖାଇବା ଗୁଡ଼ା ତଳକୁ ନେଇଯିବାର ବ୍ୟବସ୍ଥା କରିବାକୁ ହବ।
ଆଚ୍ଛା ଠିକ ଅଛି, ମୁଁ ତଳକୁ ଯାଇ ବୃନ୍ଦାବନ ଆଉ ବନମାଳୀ ଭାଇଙ୍କୁ ପଠେଇ ଦଉଛି। ଆଉ ଶୁଣ, ତମେ ତମ ଶାଶୁ ମାଙ୍କୁ ଟିକେ ଫୋନ କରିଦିଅ, ଦେଖିବ ଏଇ ଯୋଉ ଦୁଶ୍ଚିନ୍ତା କରୁଛ ନା ସବୁ କଟିଯିବ, ବୁଝିଲ?
ଆଜି ମୋର ଏତେ କାହିଁକି ଦୁଶ୍ଚିନ୍ତା ହଉଛି କୃଷ୍ଣ? ଆଉ କାହିଁକି ମତେ ଏମିତି ଲାଗୁଛି ଯେ ଆଖପାଖରେ କିଛି ତ ଗୋଟେ ଖରାପ ହବାକୁ ଯାଉଛି? ତମେ ହିଁ ମୋର ଏକମାତ୍ର ସହାୟ କୃଷ୍ଣ। ତମେ ଦେଖିବ ସମସ୍ତେ ଯେମିତି ଏମିତି ଭାବେ ମିଳିମିଶି ଆନନ୍ଦରେ ରହିବେ। ତମେ ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କର ମଙ୍ଗଳ କର ତମେ।
ବୃନ୍ଦାବନ ଭାଇ, ବନମାଳୀ ଭାଇ, ଟିକେ ଏଠିକି ଆସିଲ।
ହଁ, ଯାଉଛି ବଡ଼ ବୋଉମା। ହଁ କୁହ ବଡ଼ ବୋଉମା, କୁହ।
କହୁଥିଲେ କି ସାନ ଭାଉଜଙ୍କ ରୁମକୁ ଯାଅ ଆଉ ସେଠୁ ଖାଇବା ଜିନିଷ ଆଣି ସଜାଡ଼ିକି ରଖ।
ହଁ ହଁ, ଆମେ ଏବେ ନେଇ ଆସୁଛୁ, ଚାଲ ଚାଲ।
ଏଠି ସବୁ ଅଙ୍କ ଭୁଲ ଭାଲ ଭୁଲ ଭାଲ।
ବନମାଳୀ ଭାଇ, ବୃନ୍ଦାବନ ଭାଇଙ୍କୁ ମୁଁ ହିଁ ପଠେଇବି ବୋଲି ଭାବିଥିଲି। ବଡ଼ ଅପା ପଠେଇ ଦେଇକି ମୋ କାମଟାକୁ ସହଜ କରିଦେଲେ।
କିରେ ନିଖିଲ, ତୋ ସ୍ତ୍ରୀ କୋଉଠି ରେ? ମାନେ ଯାହା ପାଇଁ ଏ ଗ୍ରାଣ୍ଡ ସକ୍ସେସ୍ ପାର୍ଟି, ତାକୁ ତ ଦେଖିପାରୁନୁ ଆମେ।
ସକାଳୁ ସବୁ ରୋଷେଇ ସେ କରିଛନ୍ତି ତ, ତେଣୁ ହୁଏତ ଟିକେ ବିଜି ଥିବେ, ଚାଲି ଆସିବେ ଏ ଭିତରେ। ଆଉ ଏଇ ସକ୍ସେସ୍ ପାର୍ଟିଟା କେବଳ ଶ୍ୟାମାଙ୍କ ପାଇଁ ନୁହେଁ, ଆଉ ଗୋଟେ ଆଚିଭମେଣ୍ଟର ନ୍ୟୁଜ୍ ଅଛି। ଆମ ବାବା ମସଲାର ଗୋଟେ କନଫରେନ୍ସରେ ବର୍ଲିନ ଯାଉଛନ୍ତି ସ୍ପିକର ହେଇ, ତେଣୁ ଦି ଜଣଙ୍କ ପାଇଁ ଏଇ success party.
Wow, congrats.
Thank you, thank you, thank you, thank you.
That's a great news. ମୁଁ ତ ବହୁତ ଆଗରୁ ତୋ ବାବାଙ୍କର ବଡ଼ ଫ୍ୟାନ୍। ସତରେ ବହୁତ କିଛି ଶିଖିବାର ଅଛି ସେ ମଣିଷଙ୍କ ପାଖରୁ। ଏକା ଏକା ଏତେ ବଡ଼ ଗୋଟେ ଏମ୍ପାୟାର ଠିଆ କରିଛନ୍ତି।
ଆଉ ତୋ ସ୍ତ୍ରୀ କିନ୍ତୁ ଏକାବେଳକେ ଗୋଟେ ଯୋଗ୍ୟ ସ୍ତ୍ରୀ। ମୁଁ ସେଇ ନିଲାମ କଥାଟା ଶୁଣିଥିଲି, ସେ ଅକ୍ସନରେ ଯେମିତି ଜିତିଲେ ନା, ତାଙ୍କୁ ଗୋଟେ କଂଗ୍ରାଟ୍ସ କିନ୍ତୁ ଜଣେଇବା ଦରକାର। ତାଙ୍କୁ ଡାକ।
ହଁ ହଁ, ମୁଁ ଡାକୁଛି ତାଙ୍କୁ।
ଅସଲ କଥାଟା ତ ଏବେ ଆରମ୍ଭ ହବ ନିଖିଲ ଚୌଧୁରୀ। ଶ୍ୟାମା ତ ଏବେ ନାହିଁ, ଏଇଟା ହିଁ ତ ବେଷ୍ଟ ଚାନ୍ସ। ତମକୁ ଏବେ ବଗିଚାର ଘରକୁ ପଠାଇବାକୁ ପଡ଼ିବ, ଆଉ ତାପରେ ଯାହା ହବ ସେଟା ତମ ପାଇଁ ଗୋଟେ ଦୁଃସ୍ୱପ୍ନ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।